ବାମଣ୍ଡା ମାହେଶ୍ୱରୀ ପୀଠରେ ଷୋହଳ ପୂଜା ଉଦଯାପିତ। ଜିଲ୍ଲାର ସର୍ବପୁରାତନ ମା ମାହେଶ୍ୱରୀ ପୀଠ ବାମଣ୍ଡାଠାରେ କୁମାର ପୂର୍ଣ୍ଣିମାରେ ଷୋହଳ ପୂଜାର ଉଦଯାପନୀ ଉତ୍ସବ ଜାକଜମକରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଆଶ୍ୱିନ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ଡୁମ୍ବାଳ ସମାଜ ଭାଇମାନଙ୍କ ଦ୍ୱାରା ମା ମାହେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଦିନ ସମୟରେ ମାହେଶ୍ୱରୀ ପୂଜାର୍ଚ୍ଚନା ସହିତ ଜାତି ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ମାହେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକି ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ଛତିଛତ୍ର ବାନା ବୈରଖ ଧରି ଗ୍ରାମ ପରିକ୍ରମା କରିଥିଲେ। ସେଥିରେ ବାଡ଼ି ଖେଳ, ଢୋଲ, ନିଶାଣ, ଘଣ୍ଟା, ଘଣ୍ଟ ବାଦ୍ୟରେ ଡୁମ୍ବାଳ ଭାଇମାନେ ମସଗୁଲ ହୋଇ ମା ମାହେଶ୍ୱରୀଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଡୁମ୍ବାଳ ସମାଜ କେନ୍ଦ୍ର କମିଟି ସଭାପତି ଗରୁଡ଼ ପ୍ରଧାନ, ସମ୍ପାଦକ କୈଳାସ ଚନ୍ଦ୍ର ବିଶି, ସହ ସମ୍ପାଦକ ଦୁର୍ଯ୍ୟୋଧନ ବିଶି, କୋଷାଧ୍ୟକ୍ଷ ସଞ୍ଜୀବ ମହାକୁଡ଼ ପ୍ରମୁଖ କେନ୍ଦ୍ରର ସଭ୍ୟମାନେ ଯୋଗ ଦେଇଥିଲେ। ମନ୍ଦିର କମିଟିର ସଭାପତି ରବି ମହାକୁଡ଼ ଗ୍ରାମବାସୀ ସହଯୋଗ କରିଥିଲେ।